ଫ୍ରେଣ୍ଡସ୍, ଆମର ମାସ ବ୍ଲାଉଜ୍ର ଷ୍ଟିଚିଂ କରିବା। ଇଏ ହେଉଛି ଲାଇନିଂ, ଆମେ ଯେଉଁ କଟିଂ କରିଥିଲେ ତାକୁ ମଝିରୁ କାଟିଦେଲେ, କାରଣ ଆମର ଓପନ୍ ଫ୍ରଣ୍ଟ ହୁକ ଅଛି। ମେନ୍ ଫେବ୍ରିକ୍ ସେମିତି ମଝିରୁ କାଟିଦେବା। ମଝିରୁ କାଟିଦେଲେ। ଏବେ କ'ଣ କରିବା, ଯେଉଁ ଲାଇନିଂ କଟିଂ କରିଥିଲେ ତାକୁ ପକେଇକି ମେନ୍ ଫେବ୍ରିକ୍ର ଓଲଟା ପଟେ ପକେଇକି ଏବେ ଚାରିପଟେ ସିଲେଇ ପକେଇଦେବା। ସିଲେଇ ପକେଇଦେଲି। ନେକ୍ଟାକୁ ସାଇଜ୍ ଭାବେ କାଟି ଦେଇଛେ। ଲାଇନିଂ ସହିତ ମିଶେଇକି କାଟି ଦେଇଛେ। ଏବେ କ'ଣ କରିବା, ପେଷ୍ଟିଂ ପେପର୍ ଆଣିବା। ପେଷ୍ଟିଂ ପେପର୍ ପକେଇକି ମାର୍କ ଦେଇଦେବା ଆଉ ଚିହ୍ନ ଦେଇଦେବା। ଯେଉଁ ମାର୍କ ଦେଲେ ତାକୁ ବି ଭାବରେ ଦେଇକି 1 ଇଞ୍ଚ ତଳକୁ ରଖିକି ଏବେ କାଟିଦେବା। ମୁଁ 1 ଇଞ୍ଚ ରଖୁଛି, 75 ରଖିଲେ ବି ଚଳିବ। ଭିତର ପଟେ ଯେଉଁ ମାର୍କ ଦେଇଛେ, ମାର୍କ ଅନୁସାରେ କଟିଂ କରିଦେବା। ଯେଉଁ କଟିଂ କଲେ ପେଷ୍ଟିଂ ପେପର୍, ତାକୁ କ'ଣ କରିବା, ଲାଇନିଂରେ ପକେଇକି ପେଷ୍ଟ କରିଦେବା। ମୁଁ ଲାଇନ୍ରେ ପକେଇକି ପେଷ୍ଟ କରିଦେଇଛି। ଏବେ କ'ଣ କରିବା, ହାଫ୍ ଇଞ୍ଚ ଛାଡ଼ିକି ଆଉ ଅଧିକା ଯେଉଁ କପଡ଼ା ଅଛି ତାକୁ କାଟିଦେବା। ହାଫ୍ ଇଞ୍ଚ ରଖିଲେ ଆମେ କ'ଣ ଛୋଟ ଛୋଟ କଟ୍ ଦେଇକି ତାକୁ ମୋଡ଼ିକି ସିଲେଇ କରିବା। ଛୋଟ ଛୋଟ କଟ୍ ଦେଇଦେଲେ। ଏବେ କ'ଣ କରିବା, ତାକୁ ମୋଡ଼ିକି ସିଲେଇ ପକାଇଦେବା। ମାସା ବ୍ଲାଉଜ୍ର ଫ୍ରଣ୍ଟ ଡୋରି କେମିତି ଲଗାଯାଏ ତାହା ମୁଁ ଏଥିରେ ଦେଖାଇଦେବି। ଅତି ସହଜ ଉପାୟରେ ଆପଣମାନେ ବି ଶିଖିପାରିବେ। ଚାରିପଟ ସିଲେଇ କରିଦେଲେ। ଏବେ କ'ଣ କରିବା, ଭିତର ପଟ ହାଫ୍ ଇଞ୍ଚ ଛାଡ଼ିକି ସେମିତି ଲାଇନିଂ କଟିଂ କରିଦେବା। ପେଷ୍ଟିଂ ପେପର୍ ଆମେ ରେଡ଼ି କରିଦେଲେ। ଆକୁ କ'ଣ କରିବା, ମେନ୍ ଫେବ୍ରିକ୍ ଉପରେ ନେକ୍କୁ ସିଧା ପଟେ ପକେଇକି ଏବେ କ'ଣ କରିବା, ତା ଚାରିପଟେ ସିଲେଇ ପକେଇଦେବା। ମଝିରେ କ'ଣ କରିବା, ମୁଁ ଗୋଟେ ଡୋରି ମୁଁ ଆଗରୁ ଡୋରି ତିଆରି କରିଦେଇଛି। ଆମର କ'ଣ କରୁଛେ, ପେଷ୍ଟିଂ ପେପର୍ ଯେଉଁ ନେକ୍ ପାଇଁ ରେଡ଼ି କରିଛେ, ମେନ୍ ଫେବ୍ରିକ୍ ଉପରେ ଡୋରି ରଖିଲେ, ତାପରେ ପେଷ୍ଟିଂ ପେପର୍ ପକେଇକି ପୁରା କରେ କରେ ସିଲେଇ ପକେଇବା। ତା ଭିତରେ ଡୋରି ରଖିଦେଲେ ଡୋରିଟି ବି ସିଲେଇ ହେଇଯିବ। ସେ ଡୋରି ରଖିକି ଏବେ କ'ଣ କରିବା, ଆସ୍ତେ ଆସ୍ତେ ପେଷ୍ଟିଂ ପେପର୍ ଉପରେ ଯେମିତି ଆମେ ସିଲେଇ ପକେଇବାନି, ଆସ୍ତେ ଆସ୍ତେ କରରେ ପକେଇକି ନେବା। ପୁରା କଡ଼କୁ ନେଇ ଆସିବା। ତାପରେ ଛୁଞ୍ଚିକି ଦବେଇକି ରଖିକି ତାପରେ ଆସ୍ତେକି ବୁଲେଇଦେବା। ପ୍ରେସର ଫୁଟ ଟେକିକି ବୁଲେଇଦେଲେ ଆମେ କରେ କରେ ଏମିତି ସିଲେଇ ପକେଇଦେବା। ଆମର ଏଇଟା ହେଉଛି ମାସା ବ୍ଲାଉଜ୍ର ଫ୍ରଣ୍ଟ ଡୋରି କେମିତି ଦେଲି ଆପଣମାନେ ଜାଣିଲେ। ଏହିପରି ଭାବରେ ଦେଲେ ଆମର ଡୋରିଟା ବି ଠିକ୍ ଭାବରେ ରହିବ। ଏବେ କ'ଣ କରିବା, ଆକୁ ଚାରିପଟେ ସିଲେଇ ପକେଇଦେଲେ। ଏବେ କ'ଣ କରିବା, ଛୋଟ ଛୋଟ କଟ୍ ଦେଇଦେବା। କଟ୍ ଦେଇଦେଲେ କ'ଣ ହେବ, ଆମକୁ ଲୋଉଟିବାକୁ ସୁବିଧା ହେବ। ଆସ୍ତେ ଆସ୍ତେ ଲୋଉଟେଇ ଦେବା। ପୁରା ଡୋରିଟା ବି ବଢ଼ିଆ ସେ ରହିଲା। ଠିକ୍ ଭାବେ ସିଲେଇ ହେଇଥିବାରୁ ଡୋରିଟି ବି ଆମର ଭଲ ଭାବରେ, ଆମର ନେକ୍ ଡିଜାଇନଟା ବି ଭଲ ଭାବରେ ବାହାରିଲା। ପୁରା ସାଇଜ୍ କରିକି ଏମିତି ଲଉଟେଇ ଦେଲେ ଆମେ ନଖରେ ପ୍ରେସ୍ କରିଦେବା, ନଚେତ ଆଇରନ୍ରେ ପ୍ରେସ୍ କରିଦେବା। ନହେଲେ ଆଉ ଗୋଟେ ଉପାୟ, ତା କରେ କରେ ସିଲେଇ ପକାଇଦେଲେ ବି ଆମର ନେକ୍ଟା ବି ମଜବୁତ ହେବ, ଡୋରି ବି ରହିବାକୁ ମଜବୁତ ହେବ, ସିଲେଇ ପକାଇଦେଲେ ବି ଆହୁରି ଭଲ। ଏବେ କଟୋରୀ ପାର୍ଟ ରେଡ଼ି କରିଛେ। ତ ଚାରିପଟେ ଏବେ ମେନ୍ ଫେବ୍ରିକ୍ ସହିତ ଲାଇନିଂ ଆଟାଚ୍ କରିଦେବା। ଲାଇନିଂ ଆଟାଚ୍ କରିଦେବା। ମୁଁ ଲାଇନିଂ ଆଟାଚ୍ କରିଦେଲି ମେନ୍ ଫେବ୍ରିକ୍ ସହିତ, ମିଡ଼ିଲ୍ ପାର୍ଟ ସହିତ କଟୋରୀ ଜଏଣ୍ଟ କରିଦେଲେ। ଏବେ କ'ଣ କରିବା, ଆମର କାଜପଟି ହୁକ ପଟି ଲଗାଇବା। ଯେହେତୁ ଆମର ଫ୍ରଣ୍ଟ ହୁକ, ଆମେ ସେ କାଜପଟି ହୁକ ପଟି ଲଗାଇବା। ଏଇଟା ମୁଁ ହୁକ ପଟି ଲଗାଉଛି। ଆମର ଓଲଟା ପଟେ ସିଧା ରଖି କପଡ଼ା, ଯେମିତି ଆମେ ବ୍ଲାଉଜରେ ହୁକ ପଟି କାଜପଟି ଲଗାଉ, ସେହିପରି କାଜପଟି ଲଗାଇଲେ। ଏପଟ ସାଇଡ଼୍ରେ ଯେମିତି କାଜପଟି ଲଗେଇଲି, ଆର ପଟ ସାଇଡ଼୍ରେ ସେମିତି ହୁକ ପଟି ଲଗାଇବା। ଆମର ଦୁଇଟାକ ଫ୍ରଣ୍ଟ ପାର୍ଟ ମୁଁ ରେଡ଼ି କରିଦେଇଛି। ଏବେ ଦେଖିଦେବା ବ୍ୟାକ୍ ପାର୍ଟ ସହିତ ଫ୍ରଣ୍ଟ ପାର୍ଟର ହାତର ଗୋଲେଇ ଠିକ୍ ଅଛି କି ନାହିଁ, କାନ୍ଧ ସୋଲ୍ଡରଟା ଯେଉଁ ଅଛି ସେ ଠିକ୍ ଅଛି କି ନାହିଁ, ସବୁ ମାର୍କ କରିକି ଫ୍ରଣ୍ଟ ପାର୍ଟଟା ଆଉ ବ୍ୟାକ୍ ପାର୍ଟ ସୋଲ୍ଡର ଜଏଣ୍ଟ କରିବା। ହାତର ଗୋଲେଇ ଠିକ୍ ନାହିଁ, ଅଳ୍ପ ଛୋଟ ଅଛି। ଏବେ କ'ଣ କରିବା, ତାକୁ କାଟିଦେବା। ମୁଁ ଯେଉଁ ମାର୍କ ଦେଲି, ମାର୍କ ଅନୁସାରେ ତାକୁ ସାଇଜ୍ କରିଦେବା। କାଜ ପଟିକି ଛାଡ଼ିକି ହୁକ ପଟି ପାର୍ଟଟା, ହୁକ ପଟି ପାର୍ଟ ବା ଫ୍ରଣ୍ଟ ପାର୍ଟଟା, ଆଉ ଗୋଟେ ପାର୍ଟ ଯେଉଁ ତାକୁ ସାଇଜ୍ ଭାବେ ରଖିଲେ, ତାପରେ ହାତକୁ ହାତ ନେକ୍କୁ ନେକ୍ ଯୋଡ଼ିକି ଦେଖିବା ସାଇଜ୍ ଅଛି କି ନାହିଁ। ଏବେ କ'ଣ କରିବା, ଫ୍ରଣ୍ଟ ପାର୍ଟରେ କମର ପଟି ଲଗେଇଦେବା। ସବୁବେଳେ ସିଲେଇ କରିବା ଭିତରେ ଆମେ ଯେତେବେଳେ ବ୍ୟାକ୍ ପାର୍ଟ ସହିତ ଜଏଣ୍ଟ କରିବା, ସବୁ ଏମିତି ମ୍ୟାଚ୍ କରିକି ଦେଖିକି ତାପରେ ସୋଲ୍ଡର ଜଏଣ୍ଟ କରିବା। ତାପରେ ଗୋଟେ ଚାପ ସିଲେଇ ପକାଇଦେବା। ଦୁଇଟାକ ପାର୍ଟ ଏବେ ରେଡ଼ି କରିଦେବା। ଫ୍ରଣ୍ଟ ପାର୍ଟ ରେଡ଼ି କରିଦେଲେ। ଏବେ କ'ଣ କରିବା, ବ୍ୟାକ୍ ପାର୍ଟ ସହିତ ସୋଲ୍ଡର ଫ୍ରଣ୍ଟ ଫ୍ରଣ୍ଟ ପାର୍ଟର ସୋଲ୍ଡର, ନେକ୍, କମର ସବୁ ସେମ୍ କରିକି ଦେଖିବା, ନହେଲେ ଛୋଟ ବଡ଼ ଯଦି ଥିବ ତାକୁ ସାଇଜ୍ କରିଦେବା। ବ୍ୟାକ୍ ପାର୍ଟ ପକାଇଲି। ଏବେ କ'ଣ କରିବା? ଫ୍ରଣ୍ଟ ପାର୍ଟ ପକାଇକି ଦେଖିଦେବା। ଆମର ବ୍ୟାକ୍ ପାର୍ଟର ହାତର ଗୋଲେଇ ବଡ଼ ଅଛି, ମୁଁ ବି ମାର୍କ ଦେଇଦେଇଛି। ସେଇ ଅନୁସାରେ ତାକୁ କ'ଣ କରିବା? ସେଇ ମାର୍କ ଅନୁସାରେ ତାକୁ ସାଇଜ୍ କରିଦେବା। ଆଗ ସିଲେଇ ପକାଇଦେବା। ସିଲେଇ ପକାଇ ସାରିଲା ପରେ ତାକୁ କାଟିଦେବା। ସାଇଜ୍ କରିଦେଲେ, ଏପଟ ସେମିତି ସାଇଜ୍ କରିଦେବା। ଦେଖିଦେବା କମର ଠିକ୍ ଅଛି କି ନାହିଁ। କମର ବି ଠିକ୍ ଅଛି। ସବୁ ସାଇଜ୍ କରିସାରିଲା ପରେ, ସେମ୍ ହେଇସାରିଲା ପରେ ଏବେ କ'ଣ କରିବା? କମର ମାପିଦେବା। ମାପ ଅନୁସାରେ ମାର୍କ ଦେଇଦେବା। ଆମର 28 ଅଛି, କମର ଅଛି 30। 30ର ଚାରି ଭାଗରୁ ଏକ ଭାଗ ନେଲେ 7 ହାଫ୍, ଆଉ 2 ସୁତ କିମ୍ବା ହାଫ୍ ଇଞ୍ଚ ଯଦି ଲୁଜିଂ ଚାହିଁବା ତାହେଲେ ରଖିବା, ନହେଲେ ନାହିଁ। ସେଇ ଅନୁସାରେ ମାର୍କ ଦେବା। ମାର୍କ ଦେଇଦେଲେ ଆଉ ଯେଉଁ ଏକ୍ସଟ୍ରା ଯେଉଁ ରହିଲା କପଡ଼ା, ତାକୁ କ'ଣ କରିବା? କାଟିଦେବା, ସାଇଜ୍ କରିଦେବା। ସାଇଜ୍ କରିଦେଲେ। ଏପଟ ସାଇଡ଼୍ଟା ସେମିତି ମାର୍କ ଦେଇଦେଇଛି, କମର ମାପିକି। ସାଇଜ୍ କରି ମାର୍କ ଦେଇଦେଲେ, ଏକ୍ସଟ୍ରା ଯେଉଁ ସାଇଜ୍ କରିଦେଲେ, ଆମର ଫ୍ରଣ୍ଟ ପାର୍ଟ ସାଇଜ୍ କରିଦେଲେ, ତାପରେ ବ୍ୟାକ୍ ପାର୍ଟ ବି ସାଇଜ୍ କରିଦେଲେ। ତାକୁ ମିଶେଇକି ଏବେ କ'ଣ କରିବା? କାନ୍ଧ ଜଏଣ୍ଟ କରିବା। ଫ୍ରେଣ୍ଡସ୍, ଆପଣଙ୍କୁ ସବୁ କାନ୍ଧ କିପରି ଜଏଣ୍ଟ ହେବ, ହାତର ଗୋଲେଇ କେମିତି ସେଭ୍ କରାଯିବ ସବୁ ଦେଖେଇଲି। ସମ୍ପୂର୍ଣ୍ଣ ଭିଡ଼ିଓ ହାତ ଲଗେଇବା ଏବଂ ତା'ର ସାଇଡ଼୍ ମାରିବା ଦେଖେଇ ପାରୁନି, କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ।